ଜଗନ୍ନାଥ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ସ୍ୱାଗତ। ଆଜିର ରେସିପି ସବୁ ଦେଖିନି। ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ରେ କ'ଣ କ'ଣ ହେଇଛି। ଏଇଟା ଆମର ଝୁଡ଼ଙ୍ଗ ଆଳୁ ଛଣା ହେଇଛି, ଏବଂ ଆଳୁ ବଘରା, କଖାରୁ ରାଇତା, ଭାତ, ଡାଲମା, ଜହ୍ନି ଚକଡ଼ା। ଆଜି ରସୁଣ ଆଉ କଞ୍ଚା ଲଙ୍କା ଦେଇ ଦେଖନ୍ତୁ ଚକଡ଼ା ହେଉଛି ଜହ୍ନି। ସେପଟ ସାଇଡ଼୍ରେ କୁନମୁନ ଖାଉଛି, ତାଙ୍କ ବାବା ଖାଉଛନ୍ତି। ଏଇଟା ହେଲା ମୋ ଭାତ, ଏଇଟା ହେଲା ଗୁନଗୁନର। ଖାଇଚାଲ। ସୋରିଷ ତେଲ ଟିକେ ପକା। ଏତେ ପ୍ରକାର ଆଇଟମ୍ ହେଲାଣି, ଆଉ ଖଟା କ'ଣ ହବ? ସେତିକି ଖାଅ। ସୋରିଷ ତେଲ ପଇଲା। ଭଲ ଲାଗୁଛି।
ଦୁଇଟା ଲଙ୍କା ପୁରା ଖାଏ, ମୁଁ ଲଙ୍କା ଖାଏ, ମୁଁ ଲଙ୍କା ଖାଏ।
ଲଙ୍କା ଖାଇଦଉଛୁ। ଝୁଡ଼ଙ୍ଗ, ଏଇଟା ହେଲା ଝୁଡ଼ଙ୍ଗ, ଲମ୍ବା ଲମ୍ବା।
ମୁଁ ଲଙ୍କା ଖାଇଲେ ଲଙ୍କା। ଇଏ ଗୋଟେ ଲଙ୍କା ଦେଖ।
ଓ।
ଏଇ ଗୋଟେ ଲଙ୍କା, ଏଇଟା ଲଙ୍କା, ଏଇଟା ଲଙ୍କା।
ଦଳା ରେଡି। ଏବେ ଖାଲି ଖାଇଚାଲ। ଭାତ ଖାଅ, ଭାତ ଖାଅ।
ସିଝା।
ତମେ ଆଉ ଖାଇବ କି? ଖାଇସାରିଲେନି, ଆଉ ରଖିଛି ଆହୁରି।
ଫାଇନାଲରେ ନୂଆ ଦୋହରାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତେଣୁ କିଶୋରଙ୍କ ଏଭଳି ସକାରାତ୍ମକ ମନୋଭାବ ନୂଆ ଇତିହାସ ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଜାଭଲିନରେ ଓଡ଼ିଆ ପୁଅ କିଶୋର ଜେନାଙ୍କ ଜୟଯାତ୍ରା। ହଙ୍ଗେରୀର ବୁଦାପେଷ୍ଟରେ 80.55 ମିଟର ଜାଭଲିନ୍ ଥ୍ରୋ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଥିବା କିଶୋର ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିବେ ବୋଲି ଆଶା।